ଭୋଗରାଇର ଲଜ୍ଜା, ଯେଉଁଭଳି ଭାବେ ଜଣେ ନାବାଳିକା ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଥରକେ 4ରୁ 5 ଜଣ ଯୁବକ ନାବାଳିକା ସହିତ ଦୁଷ୍କର୍ମର ଅଭିଯୋଗ ଆସିଛି ସାମ୍ନାକୁ ଏବଂ ବର୍ତ୍ତମାନ ସମୟରେ ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଭୋଗରାଇରେ ଏଭଳି ଏକ ଘଟଣା ଘଟିଛି। ନାବାଳିକା ଜଣକ ମାନସିକ ରୋଗୀ, ପୋଲିସ ସୂତ୍ରରୁ ଏକଥା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ଯେଉଁଭଳି ଭାବେ କୁହାଯାଉଛି, ଏହି କଥା କହୁଥିବା ସମୟରେ ଯୁବତୀ ଜଣକ ହଠାତ୍ ବେହୋସ ମଧ୍ୟ ହୋଇଯାଇଛନ୍ତି ଏବଂ ଯେତେବେଳେ ଯୁବତୀ ଜଣଙ୍କର ହୋସ ଆସିଛି, ସେ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଗତ ରାତିରେ ତାଙ୍କୁ 4ରୁ 5 ଜଣ ଯୁବକ ଉଠାଇ ନେଇଥିଲେ ଏବଂ ଗଣଦୁଷ୍କର୍ମ କରାଯାଇଥିଲା ତାଙ୍କ ସହିତ। ଏଭଳି କିଛି ବୟାନ ରଖିଛନ୍ତି ଯୁବତୀ ଜଣକ। ତେବେ ଯାହା ଚର୍ଚ୍ଚା କରାଯାଉଛି, ଭୋଗରାଇ ବ୍ଲକ କୁମ୍ବିଡି ଗାଁରେ ରେପ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଗାଁରେ ପକାଇ ଦେଇ ଯାଇଥିଲେ ଏହି 4ରୁ 5 ଜଣ ଯୁବକ। ପରବର୍ତ୍ତୀ ସମୟରେ ଗାଁ ଲୋକ ଯେତେବେଳେ ଖବର ଜାଣିବାକୁ ପାଇଲେ, ଯୁବତୀ ଜଣଙ୍କୁ, ନାବାଳିକାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ଆଉ କିଛି ସମୟ ପରେ ରେକର୍ଡ କରାଯିବ। କିନ୍ତୁ ଯୁବତୀ ଜଣକ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ସେ ବାରମ୍ବାର ତାଙ୍କର ବୟାନକୁ ବଦଳାଉଛନ୍ତି। ତାଙ୍କ ଘର ପଶ୍ଚିମବଙ୍ଗର ବୋଲି ଯାହା ସୂଚନା ରହିଛି ଏବଂ ପୋଲିସ ମଧ୍ୟ ତାଙ୍କଠାରୁ ଠିକଣା ନେଇ ତାଙ୍କ ଘରେ ପହଞ୍ଚିବାର ଯୋଗାଯୋଗ କରାଯାଉଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ନାବାଳିକାକୁ 4ରୁ 5 ଜଣ ଯୁବକ ଦୁଷ୍କର୍ମ କରିଛନ୍ତି ଏବଂ ଏହି କଥା କହୁଥିବା ସମୟରେ ଯୁବତୀ ଜଣକ ହଠାତ୍ ଅଚେତ ମଧ୍ୟ ହୋଇଯାଇଛନ୍ତି। ତେବେ ହୋସ୍ ଥିବା ସମୟରେ ସେ କହିଛନ୍ତି, ଗତକାଲି ରାତିରେ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିଲା। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଯେଉଁ ତଥ୍ୟ ଆମର ହସ୍ତଗତ ହୋଇଛି, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି କିଛି ସାଂଘାତିକ ଅଭିଯୋଗ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଯୁବତୀଙ୍କୁ 4ରୁ 5 ଜଣ ଯୁବକ ଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଯୁବତୀଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଚେତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗାଁ ଲୋକ ଯୁବତୀଙ୍କୁ ଅଚେତ ଅବସ୍ଥାରେ ଗାଁ ରାସ୍ତାରୁ ଉଦ୍ଧାର କରିଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ଯେଉଁଭଳି ଭାବେ ଯୁବତୀ ଜଣକ ମାନସିକ ରୋଗୀ ଏଭଳି କହିଛନ୍ତି ପୋଲିସ। ଯୁବତୀଙ୍କ ଘର ପଶ୍ଚିମବଙ୍ଗର ରାମନଗର ଅଞ୍ଚଳର ବୋଲି ଯାହା ସୂଚନା ପୋଲିସର ହସ୍ତଗତ ହୋଇଛି। ଯୁବତୀ ଜଣକ ମାନସିକ ରୋଗୀ ଏକଥା ପୋଲିସ କହିଛନ୍ତି, ତେଣୁ ବାରମ୍ବାର ସେ ତାଙ୍କର ବୟାନକୁ ବଦଳାଉଛନ୍ତି। ଭୋଗରାର ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ହତବାକ କରିଦେଇଛି, ଚକିତ କରିଦେଇଛି। ଆସନ୍ତୁ ଶୁଣିବା ପୀଡ଼ିତା କଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା।
তুমি এখানে আসলে কি করে?
আমাকে পাঁচটা ছেলে মানে আমার ইজ্জত নিয়ে খেলবে, আমি জানি না, আমাকে মনের মধ্যে নিয়ে
ବେঙ্গল ପୁରା ବାଟକି ତାକୁ ଏବେ ପାଇକି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। କିନ୍ତୁ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଭୋଗରାରେ ଯେଭଳି ଏକ ଘଟଣା ଘଟିଯାଇଛି, ନାବାଳିକାକୁ 4ରୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ନାବାଳିକା ଜଣକ ମାନସିକ ରୋଗୀ ଏକଥା ପୋଲିସ ସୂତ୍ରରୁ ମଧ୍ୟ ଖବର ସାମ୍ନାକୁ ଆସୁଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯଦି ପୁରା ଘଟଣା ଉପରେ ନଜର ପକାଇବା, ନାବାଳିକା ଜଣଙ୍କୁ 4ରୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି ଏବଂ ମାନସିକ ରୋଗୀ ଥିଲେ ସେହି ନାବାଳିକା ଜଣକ, ଏକଥା ପୋଲିସ ସୂତ୍ରରୁ କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ତାଙ୍କର ବୟାନ ରଖୁଥିଲେ, ସେତେବେଳେ ମଧ୍ୟ ସେ ବେହୋସ ହୋଇଯାଇଥିଲେ। କେମିତି ଦେଖୁଛନ୍ତି ଘଟଣାକୁ ଏବଂ ବାରମ୍ବାର ଏଭଳି ଘଟଣା ମଧ୍ୟ ସମାଜରେ ସାମ୍ନାକୁ ଆସୁଛି?
ସୌମ୍ୟା, ଯୋଉ ଘଟଣା ଆଜି ମାନେ ଘଟିଛି, ଏକ ଦୁର୍ଭାଗ୍ୟଜନକ ଘଟଣା। ଗତକାଲି ରାତିରେ ବଙ୍ଗୀୟ ଯୁବତୀ ଜଣକ ଭୋଗରାଇ ଥାନା ଅନ୍ତର୍ଗତ କୁମ୍ଭୀରଗଡ଼ି ପଞ୍ଚାୟତର ଖଳାବାଡ଼ିଆ ଗାଁରେ ସନ୍ଧ୍ୟାରେ ବଜାରରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ ଦେଖିଥିଲେ। ତେବେ ବହୁତ ରାତି ପର୍ଯ୍ୟନ୍ତ ସେ ଯେତେବେଳେ ବୁଲୁଥିଲା, ତାକୁ ସେ ପାଖ ସ୍ଥାନୀୟ ଲୋକ କିଛି ନେଇ ତାଙ୍କ ଘରେ ରଖିଥିଲେ। କିନ୍ତୁ ସକାଳେ ସେଇ ମାନେ ନାବାଳିକା ଜଣକ ଅନ୍ୟ ଏକ ମାନେ ଗାଁକୁ ଯାଉଥିବା ବେଳେ ବାଟରୁ ସ୍ଥାନୀୟ ଲୋକମାନେ ତାକୁ ମାନେ ଉଦ୍ଧାର କରିଥିଲେ ଏବଂ ତାକୁ ପଚରାଉଚରା ଯେତେବେଳେ କରିଥିଲେ, ସେ ମାନେ କାନ୍ଦିକି କହିଥିଲା କି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ଏବଂ ସେମାନେ ତାଙ୍କୁ ସଙ୍ଗେ ସଙ୍ଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ତେବେ ସେ ବାରମ୍ବାର ବେହୋସ ହେଇଯାଉଥିଲେ ଏବଂ ଡାକ୍ତର ସେଠିକାର ଯୋଉ ମାନେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ସେ ମଧ୍ୟ କହୁଥିଲେ ଯେ ସେ ତାଙ୍କର ମାନେ ଯଦିଓ ପରୀକ୍ଷା କରିନାହାନ୍ତି। ତେବେ ସେ କହୁଛନ୍ତି ଯେ ସେ ମାନେ ନାବାଳିକା ଜଣକ ବାରମ୍ବାର ବୟାନ ତାଙ୍କର ବଦଳଉଛନ୍ତି ଏବଂ ସେ ବେଳେ ବେଳେ ମାନେ କହୁଛନ୍ତି ମତେ ଦୁଷ୍କର୍ମ 4ରୁ 5 ଜଣ ଲୋକ ଦୁଷ୍କର୍ମ କରୁଛନ୍ତି, ପୁଣି କେତେବେଳେ ସେ ତାଙ୍କର ମାନେ ବୟାନ ମଧ୍ୟ ବଦଳଉଛନ୍ତି। ଏବଂ ଚିକିତ୍ସାଧିକାରୀ ସଙ୍ଗେ ସଙ୍ଗେ ପୁଣି ଥାନାକୁ ଜଣାଇଥିଲେ ଏବଂ ଥାନା ଅଧିକାରୀ ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା।
ତେବେ ବିଶ୍ୱମ୍ବର, ଏଠି ପ୍ରଶ୍ନ ଉଠୁଛି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏହି ନାବାଳିକା ଜଣକ ଗତ ରାତିରେ ଅନେକ ସମୟ ଧରି ଗାଁରେ ବୁଲି ରହୁଥିଲେ ଏବଂ ସେହି ସମୟରେ ଏଭଳି ଏକ ଘଟଣା ଘଟିଥିଲା। ତେବେ ତାଙ୍କ ପରିବାର ବର୍ଗ କୋଉଠି ରହନ୍ତି, ସେ କେମିତି ଆସିଲେ ଏଠିକି, ଏ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି? ଯାହା ପୋଲିସ ସୂତ୍ରରୁ ଖବର ରହିଛି କି ତାଙ୍କ ଘର ହେଉଛି ପଶ୍ଚିମବଙ୍ଗ।
ହଁ ସୌମ୍ୟା, ଆଜି ଯୋଉ ମାନେ ଖବର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତାର ଘର ସେ ମାନେ ପୋଲିସ ଆଗରେ କହିଛି ଯେ ରାମନଗର ଥାନା, ପଶ୍ଚିମବଙ୍ଗର ରାମନଗର ଥାନା କାନପୁର ଅଞ୍ଚଳରେ ବୋଲି। ତେବେ ପୋଲିସ ତାର ସେଇ ବୟାନକୁ ଭିତ୍ତି କରି ଆଜି ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି ଏବଂ ତାଙ୍କ ବାପା ମା ସହିତ କଥାବାର୍ତ୍ତା ଚଲେଇଥିବା ଆଇଆଇସି ସୂଚନା ଯାହା ଦେଇଛନ୍ତି। ତେବେ ସେ କଥାବାର୍ତ୍ତା କରିସାରିଲା ପରେ ସେ ଗଣମାଧ୍ୟମକୁ ଜଣାଇବେ ବୋଲିକି ଥାନା ଅଧିକାରୀ କହିଛନ୍ତି।
ନିହାତି ରୂପେ ବିଶ୍ୱମ୍ବର, ଆପଣ ଯେପରି ଆଲୋଚନା କରୁଛନ୍ତି, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭୋଗରାରେ। ଲଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୋଗରାରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଖବର ସାମ୍ନାକୁ ଆସିଛି। 4ରୁ 5 ଜଣ ଯୁବକ ଏହି ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯିବ, ଅନ୍ୟପଟେ ତାଙ୍କର ବୟାନ ରେକର୍ଡ କରାଯିବ। ବୟାନ ବାରମ୍ବାର ବଦଳୁଥିବା ନେଇ ମଧ୍ୟ ପୋଲିସ ଏକଥା କହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଶ୍ୱମ୍ବର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହାକି ବିସ୍ତୃତ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି, ଭୋଗରାଇରେ 4ରୁ 5 ଜଣ ଯୁବକ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ବାରମ୍ବାର ସେ ତାଙ୍କର ବୟାନ ବଦଳାଉଛନ୍ତି। ପୋଲିସ ସୂତ୍ରରୁ ଯାହା ଖବର ସାମ୍ନାକୁ ଆସୁଛି, ନାବାଳିକା ଜଣକ ମାନସିକ ରୋଗୀ ଏବଂ ତାଙ୍କ ଘର ହେଉଛି ପଶ୍ଚିମବଙ୍ଗ। ସେ କେମିତି ଆସିଲେ, କେଉଁ ପରିସ୍ଥିତିରେ ଏଠିକି ଆସିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।